ଲାଇବ୍ରେରୀ କମିଟିର ଗସ୍ତ ଆଇଆଇଟି ଭୁବନେଶ୍ୱର ଏବଂ XIMB ଭୁବନେଶ୍ୱରକୁ ଆମେ କରୁଛୁ। ମୂଳ ଉଦ୍ଦେଶ୍ୟ ରହିବ ଯେ କିଭଳି ଭାବରେ ବିଧାନସଭାର ଲାଇବ୍ରେରୀର ଉନ୍ନତିକରଣ କରାଯାଇପାରିବ ଏବଂ ତା ସହିତ ରାଜ୍ୟରେ ବର୍ତ୍ତମାନ ମୋତେ ଗ୍ରନ୍ଥାଗାରର ମୁଭମେଣ୍ଟର ଆବଶ୍ୟକତା ରହିଛି ଏବଂ ମୋର ମଧ୍ୟ ବ୍ୟକ୍ତିଗତ ମତ ଅଛି, ସରକାରଙ୍କର ମଧ୍ୟ ଇଚ୍ଛା ରହିଛି ଆଗାମୀ ଦିନରେ କିଭଳି ଭାବରେ ଅଧିକରୁ ଅଧିକ ଲାଇବ୍ରେରୀ ରାଜ୍ୟରେ ପ୍ରତିଷ୍ଠା ହୋଇପାରିବ। ସେ ଦିଗରେ ଆମେ କିଛି ଅନୁଭୂତି ସଂଗ୍ରହ କରିବାକୁ ଯାଉଛୁ ଏବଂ ନିଶ୍ଚିତ ଭାବରେ ମୁଁ ଭାବୁଛି ଆଜିର ଏ ଗସ୍ତ ମୋ ସହିତ ସଦସ୍ୟମାନଙ୍କର ମଧ୍ୟ ଅଭିଜ୍ଞତାକୁ ବଢ଼େଇବ ଏବଂ ଲାଇବ୍ରେରୀ ସମସ୍ତଙ୍କ ଜୀବନରେ ଅତ୍ୟନ୍ତ ଆବଶ୍ୟକତା ରହିଛି। ମୋ ମତରେ, ମୁଁ ବ୍ୟକ୍ତିଗତ କଥା ଯଦି କହିବି, ମୋ କଥା କହିବି, ତାହେଲେ ମୁଁ ଯେତେବେଳେ ପଢ଼ୁଥିଲି ସ୍କୁଲରେ ବା କଲେଜରେ ପଢ଼ୁଥିଲି, ସେତେବେଳେ ପାଠ୍ୟକ୍ରମରେ ଯେଉଁ ପାଠପଢ଼ା ଥିଲା ତାକୁ ଛାଡ଼ି ଲାଇବ୍ରେରୀରେ ବହୁତ ଅଧିକ ସମୟ ଦେଉଥିଲି ଏବଂ ତାହା ନିଶ୍ଚିତ ଭାବରେ ମୋ ଜୀବନରେ ବହୁତ କାମରେ ଆସିଛି। ଆଜି ସୌଭାଗ୍ୟବଶତଃ ମୁଁ ଲାଇବ୍ରେରୀ କମିଟିର ଚେୟାରମ୍ୟାନ୍ ଅଛି ଏବଂ ଆଜି ଆମେ ଆଇଆଇଟି ଭୁବନେଶ୍ୱର ଏବଂ XIMB Bhubaneswar ଗସ୍ତରେ ଯାଉଛୁ। ସେଠି ଆଲୋଚନା କରିବୁ, ସେମାନଙ୍କର ଲାଇବ୍ରେରୀକୁ ବୁଲି ଦେଖିବୁ କିଭଳି ଭାବରେ ସେମାନେ ଲାଇବ୍ରେରୀକୁ ସଜାଡ଼ିଛନ୍ତି, କିଭଳି ଭାବରେ ଉପଯୋଗ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଆଜି ଗୋଟେ ବହୁତ ଭଲ ଅଭିଜ୍ଞତା ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।